ପିଲାମାନେ, ଆମେ ପୂର୍ବ କୁଇଜ୍ ଭିଡ଼ିଓରେ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିଥିଲେ। ଆଜି ଆମେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା।
11 ନମ୍ବର, ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? ଆମ ଓଡ଼ିଶାରେ ଯେଉଁ ନଦୀ, ହ୍ରଦ, ଝରଣା ଅଛି, ତାହା ଓଡ଼ିଶାର କେତେ ଭାଗ ଅଞ୍ଚଳକୁ ଅଧିକାର କରିଛି ନା 1554 ବର୍ଗ କିଲୋମିଟର, ମାନେ 1554 ବର୍ଗ କିଲୋମିଟର ଏରିଆକୁ ଆମର ନଦୀ, ହ୍ରଦ, ଝରଣା ଗୁଡ଼ିକ ଅଧିକାର କରିଛନ୍ତି। 12 ନମ୍ବର, ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ ଅଟେ? କେତେ ଭାଗ? 3.84 ଭାଗ ଅଟେ। ଆମ ଓଡ଼ିଶାର ଜନସଂଖ୍ୟା ଭାରତର ସମୁଦାୟ ଜନସଂଖ୍ୟାର 3.84 ଭାଗ ଅଟେ। 13 ନମ୍ବର, 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? 1981ରେ ଯେତେବେଳେ ଜନଗଣନା ହେଇଥିଲା, ସେତେବେଳେ ଆମ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? 2 କୋଟି 64 ଲକ୍ଷ। କେତେ? 2 କୋଟି 64 ଲକ୍ଷ। 14 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଗଞ୍ଜାମ ଜିଲ୍ଲାରେ। 15 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସର୍ବନିମ୍ନ? ମାଲକାନଗିରି। କେଉଁ ଜିଲ୍ଲାରେ ଆମ ଓଡ଼ିଶାରେ କମ୍ ଲୋକ ବାସ କରନ୍ତି? ମାଲକାନଗିରି ଜିଲ୍ଲାରେ। 16 ନମ୍ବର, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। 17 ନମ୍ବର, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି 1000 ପୁରୁଷରେ ନାରୀମାନଙ୍କ ସଂଖ୍ୟା କେତେ? ଉତ୍ତର କ'ଣ ହେବ? 1021। 2011 ଜନଗଣନା ଅନୁସାରେ 1000 ଜଣ ପୁରୁଷ ସଂଖ୍ୟା ତୁଳନାରେ ନାରୀ ସଂଖ୍ୟା କେତେ ଥିଲା? 1021, ମାନେ 21 ଜଣ ଅଧିକା, ନାଇଁ କି? 18 ନମ୍ବର, କେଉଁ ଫସଲଟି ଓଡ଼ିଶାର ଖରିଫ ଓ ରବି ଋତୁରେ ଚାଷ କରାଯାଏ? ଗହମ। ଖରିଫ ଆଉ ରବି ଋତୁରେ କେଉଁ ଫସଲଟି ଚାଷ କରାଯାଏ? ଗହମ। 19 ନମ୍ବର, ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? କଟକ। କଟକରେ ଅଧିକ ଝୋଟ ଚାଷ ହୁଏ ଆମ ଓଡ଼ିଶାରେ, ନାହିଁ କି? 20 ନମ୍ବର, କଟକ ଜିଲ୍ଲାର କେଉଁଠାରେ ଝୋଟକଳ ଅଛି? ଧାନମଣ୍ଡଳ। କଟକ ଜିଲ୍ଲାରେ କେଉଁଠାରେ ଝୋଟକଳ ଅଛି? ଧାନମଣ୍ଡଳ ଠାରେ।